मोदी जी चला रहे हैं कि सरदार पटेल जी चला रहे हैं?
ସେ ବାଲେଶ୍ୱର ଝିଅ ନୁହନ୍ତି, ଆମେ ସମସ୍ତଙ୍କର ଝିଅ।
और आज बीजेडी और बीजेपी अलग हो गई। अभी संसद में एक बिल आया, उसमें बीजेडी ने बीजेपी का समर्थन किया। सरकार किसकी है? 25 साल तक सरकार बीजेपी और बीजेडी की रही। कल मैंने देखा बीजेडी के लोग प्रदर्शन कर रहे थे। लज्जा नहीं आती? बीजेपी को लाने वाले कौन लोग हैं? यही बीजेडी के लोग हैं। गले में गला मिला के सरकार चलाने वाले कौन लोग हैं? यही बीजेडी के लोग हैं। और आज बीजेडी और बीजेपी अलग हो गई। अभी संसद में एक बिल आया, उसमें बीजेडी ने बीजेपी का समर्थन किया। किस मुंह से मांग रहे हैं? और सरकार किसकी है? जवाबदेही किसकी है? अब कह दीजिए नेहरू जी जिम्मेदार हैं, कह दीजिए सरदार पटेल जी जिम्मेदार हैं। अरे भैया मोहन माझी जी, सरकार आप चला रहे हो कि नेहरू जी चला रहे हैं? मोदी जी चला रहे हैं कि सरदार पटेल जी चला रहे हैं? तो जिम्मेदारी किसकी है? आपने ट्वीट देखा, राहुल गांधी ने तो संवेदना व्यक्त की, क्या मोहन माझी ने संवेदना व्यक्त की? क्या नरेंद्र मोदी ने संवेदना व्यक्त की? निर्लज हैं लोग। और जब तक इस्तीफा नहीं होगा हमारी लड़ाई जारी रहेगी।
ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମେ କଂଗ୍ରେସ ଦଳ ତରଫରୁ ଆଉ ଆମର ସମଭାବନା ଦଳ ଯେଉଁ 8ଟା ଅଛନ୍ତି, ସମସ୍ତଙ୍କର ସହଯୋଗରେ ଓଡ଼ିଶାର 4.5 କୋଟି ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ଅଦ୍ଭୁତ ସଫଳତା ହେଇଛି, ଏ ବନ୍ଦ ପାଳନ ହେଇଛି, ଆଗକୁ ସଫଳ ହେଇଛି। ଆଉ ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ନ ଦେବା ପାଇଁ, ଆଉ ବାଲେଶ୍ୱରର ଝିଅ, ସେ ବାଲେଶ୍ୱରର ଝିଅ ନୁହନ୍ତି, ଆମେ ସମସ୍ତଙ୍କର ଝିଅ। ସେ ଝିଅ ଆଜି ଏବିଭିପିର ସେ ସଦସ୍ୟ ଥିଲେ, ତାଙ୍କର ସଦସ୍ୟ ଥିଲେ, ନ୍ୟାୟ ଦେବାରେ ସେ ନ୍ୟାୟ ଦେଇପାରିଲେ ନାହିଁ। ଆଜି ସେ ସମସ୍ତଙ୍କୁ ନିବେଦନ କରିଥିଲେ, ସେ ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ଟ୍ୟାଗ୍ କରିଥିଲେ, ମୋତେ ନ୍ୟାୟ ଦିଆଯାଉ, ମୋତେ ଅନ୍ୟାୟ କରାଯାଉଛି। ମୁଁ ତାଙ୍କର ଏବିଭିପିର ସଦସ୍ୟ ହେଲେ ମଧ୍ୟ ତାଙ୍କୁ ନ୍ୟାୟ ଦେବାରେ ବିଫଳ ହେଲେ। ଆଜି ଝିଅ ଚିତ୍କାର କଲା, ତା ଆପଣ ଜାଣିଛନ୍ତି, ସବୁ ଗଣମାଧ୍ୟମରେ ସେ ନିଜର ସମସ୍ତ ବିବୃତ୍ତି ସେ ସବୁ ରଖିଲେ, କିନ୍ତୁ କଂଗ୍ରେସ ଦାୟୀ। ଏବିଭିପି ବାଲା ତାକୁ ଷଡ଼ଯନ୍ତ୍ର କରି ତାକୁ ସୁରକ୍ଷା ଦେଇପାରିଲେ ନାହିଁ, ବିଜେପି ତାକୁ ସୁରକ୍ଷା ଦେଲେ ନାହିଁ। ଆମେ ତାଙ୍କର ନ୍ୟାୟ ପାଇଁ ଲଢ଼ୁଛୁ। ଏଇଠି କଂଗ୍ରେସ ଦାୟୀ କେଉଁଠି ରହିଲା? କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ନ ଦେଇଛି, ସେଇ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ହେଇକିରି, ଓଡ଼ିଶାବାସୀ ବି ଚାହୁଁଛନ୍ତି ସେ ଝିଅର ନ୍ୟାୟ ହେଉ। ଆପଣ ସବୁ ଜାଣିଛନ୍ତି, ଆମେ ନାରୀ ସୁରକ୍ଷା ପାଇଁ ଓଡ଼ିଶା ବିଧାନସଭାରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲୁ, ଆମକୁ ସେମାନେ ଭୟଭୀତ ହେଇକିରି ଆମକୁ 14 ଜଣଙ୍କୁ ମାନେ ସସ୍ପେଣ୍ଡ କରି ଦିଆଗଲା ସେ ସେସନ୍ରୁ। ତେଣୁ ଆଜି ବି ଆମେ ସସ୍ପେଣ୍ଡ ହେଇକି ଅଛୁ, କିନ୍ତୁ ଆମେ ସଠିକର ଡରିବୁ ନାହିଁ। ମାଆମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସବୁବେଳେ କଂଗ୍ରେସ ପାର୍ଟି ଲଢ଼ି ଆସିଛି। ଆମର ନେତା ରାହୁଲ ଗାନ୍ଧୀ ସେ ତାଙ୍କୁ ସମବେଦନା ବି ଜଣାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ଜଣାଇଛନ୍ତି, ଆମ ଲାଲୁ ଆମେ ସମସ୍ତ ସେ ଗାଁରେ ଯାଇଥିଲୁ। ଆମେ ସେ ସମସ୍ତ ସେ ବି ତାଙ୍କ ବାପା ବି ଚାହେଁ ତାର ଝିଅର ନ୍ୟାୟ ପାଇଁ। ଆଜି ସାରା ଓଡ଼ିଶା ଆମେ ଚାହୁଁଛୁ ନ୍ୟାୟ ଦେବା ପାଇଁ ଆମେ ସବୁ ଆସିଛୁ। ଆମେ ସମସ୍ତେ ଯେଉଁ ପର୍ଯ୍ୟନ୍ତ ଏ ସରକାର ନ୍ୟାୟ ନ ଦେବ, ଏ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବ, ଏଇଠି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେବ, କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ମଧ୍ୟ ଗୁହାର କରିଥିଲେ, ସେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।